ଫସର ଫାଟିଲା ସୁଭଦ୍ରା ଶକ୍ତି ମେଳା, ଯୋଗ ଦେଲେନି ବିଧାୟକ ମନ୍ତ୍ରୀ, ସଭାସ୍ଥଳ ଛାଡ଼ି ଚାଲିଗଲେ ମହିଳା। ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଲେନି ବିଧାୟକ ମନ୍ତ୍ରୀ, ଚେୟାର ଫାଙ୍କା କରି ଚାଲିଗଲେ ମହିଳା। ଫାଙ୍କା ଚେୟାରରେ ଚାଲିଲା ଭାଷଣ, ବଦନାମ ହେଲେ ମୋହନ ସରକାର।
ଆମେ ଆସିଥିଲୁ ସୁଭଦ୍ରା ମେଳା ବୁଲିବା ପାଇଁ। ଆମେ ଆସିଛୁ ବିରିଡ଼ି ବ୍ଲକ, ଗାଡ଼ିରେ, ଟାଟା ମ୍ୟାଜିକ୍ ଅଟୋରେ। ଆମେ 3ଟା ବେଳୁ ଆସିଲୁଣୁ। ପ୍ରୋଗ୍ରାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ହେଲାଣି 7:30 ହେଲାଣି। ଆଉ ଗେଷ୍ଟ ଏବେ ଜିଲ୍ଲାପାଳ ଆସିଲେ, ଆଉ ମନ୍ତ୍ରୀ ଫନ୍ତ୍ରୀ ଆସିନାହାନ୍ତି। ମା ମାନେ ଅଛନ୍ତି, ଅଧେ ବି ଶୀତ କାକର ଯୋଗୁଁ ପଳେଇଗଲେଣି ଅଧେ। ଆଉ ଦିନରୁ ହେଇକି ଟିକେ ଦିନରେ ସାରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଉଦ୍ଘାଟନୀ ଦିବସରେ ଫସର ଫାଟିଲା ସୁଭଦ୍ରା ଶକ୍ତି ମେଳା। ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ସୁଭଦ୍ରା ଶକ୍ତି ମେଳାରେ 30ଟି ଜିଲ୍ଲାର 150ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 20ଟି ପାରମ୍ପରିକ ଖାଦ୍ୟ ଷ୍ଟଲ୍ ଖୋଲାଯାଇଛି। ଏଥିସହିତ ବିଭିନ୍ନ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ସୂଚନା ରହିଛି।
ମେଳାରେ ବହୁତ ଭଲ ଲାଗୁଛି। ଆମେ 3ଟା ବେଳୁ ଆସିଲୁଣୁ। ଯେହେତୁ ଥଣ୍ଡା ପଡ଼ୁଛି, ଆମେ ଶୀଘ୍ର ପଳେଇ ଯିବାକୁ ଚେଷ୍ଟା କରୁଛୁ। ଆଉ ଆମ ମହିଳାମାନଙ୍କ ପାଇଁକି ସରକାର ଯାହା ଚିନ୍ତା କରୁଛନ୍ତି, ବଡ଼ ବହୁତ ଉନ୍ନତ ଧରଣର, କିନ୍ତୁ ଭଲ ଲାଗୁଛି। କିନ୍ତୁ ଏଇ ଥଣ୍ଡା ପାଇଁକି ଆମେ ଯେହେତୁ ରହିପାରୁନୁ, ଆମକୁ ଘରକୁ ଯିବାକୁ ଆମେ ଚେଷ୍ଟା କରୁଛୁ। ଆମେ ଏଇ ପଳାଶୁଣୀ ପଞ୍ଚାୟତରୁ, ଆମ ଜଗତସିଂହପୁର ଆସିଛୁ। ନାଇଁ, ଅତିଥି ଆଜି କାହିଁକି ଆସିନାହାନ୍ତି। ଡେରି ବିଳମ୍ବ ହେବା ଦ୍ୱାରା ଆମେ ବାହାରୁଛୁ ଘରକୁ ଯିବା ପାଇଁ। କିନ୍ତୁ କଲେକ୍ଟର ସାର୍ ଅଛନ୍ତି, ଆମର ଅର୍ଚ୍ଚନା ମ୍ୟାଡ଼ାମ୍ ଅଛନ୍ତି, ଆଉ ପ୍ରୋଗ୍ରାମ୍ ବି ଚାଲିଛି। ଆମେ ଟିକେ ଅଳ୍ପ ସମୟ ବସିକି ଥଣ୍ଡା ପାଇଁକି ଘରକୁ ଯାଉଛୁ। ଆଉ କରିବା ଟିକେ ଥଣ୍ଡା ପଡ଼ୁଛି, ନହେଲେ ଆଉ ଅସୁବିଧା କିଛି ନାହିଁ, ଭଲ ଲାଗୁଛି। ଥଣ୍ଡାଟା ଯଦି କମ୍ ପଡ଼ିଥାନ୍ତା, ଆଉ ହୁଏତ ବହୁତ ସମୟ ରହିଥାନ୍ତେ। ଯଦି ମହିଳା ଚାହାନ୍ତି, ସଫଳ ହେଇପାରିବ। ଚାହାନ୍ତି ଟିକେ ସରକାରଙ୍କ ହାତ ଠିକ୍ ବାଟରେ ଲଗେଇବା ଦରକାର। ସରକାର ପେଟଟାକୁ ଚିହ୍ନନ୍ତୁ ବର୍ତ୍ତମାନ। କିନ୍ତୁ ଏଇ ଯେଉଁ ସାଜସଜ୍ଜା ଆଉ ଏସବୁ ଜିନିଷକୁ ଛାଡ଼ିକି ଲୋକଙ୍କର ଯଦି ପେଟ ଆତ୍ମୀୟତାକୁ ଚିହ୍ନିବେ, ଲୋକ ଅଟୋମେଟିକ୍ ସବୁ ଠିକ୍ ହେଇଯିବ। ହଁ, ସେ ସରକାର ବହୁତ ତାଙ୍କର ସେ ପେଟଟାକୁ ଚିହ୍ନୁଥିଲେ ପୂର୍ବ ସରକାର। କିନ୍ତୁ ବର୍ତ୍ତମାନ ଇଏ ପେଟଟାକୁ ଯଦି ଚିହ୍ନନ୍ତି, ଏ ସାଜସଜ୍ଜା ଏସବୁ ତାକୁ ଛାଡ଼ିକିରି, ଦିଆ ନିଆ, ଗାଡ଼ି ମଟର ଯିବା ଆସିବା ସବୁ କିଛି ଛାଡ଼ିକିରି ଯଦି ପେଟଟାକୁ ଲୋକଙ୍କର ଚିହ୍ନିବେ, ସରକାର ନିଶ୍ଚିତ ରହିବ। ନା, ସେ ଜିନିଷର କିଛି ମୂଲ୍ୟ ନାହିଁ, କାହିଁକିନା ଲୋକଙ୍କ ପାଖରେ ପହଞ୍ଚୁନାହିଁ ଠିକ୍ ଭାବେ, ଆଉ ଲୋକ ଠିକ୍ ଭାବରେ ସମୟ ବେଳେ ପାଉନାହାନ୍ତି।
ଓର୍ମାସ ସହଯୋଗରେ ସୁଭଦ୍ରା ଶକ୍ତି ମେଳା ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସୁଭଦ୍ରା ମେଳାକୁ ବିଧାୟକ ମନ୍ତ୍ରୀ ନ ଆସିବାରୁ ଜଗତସିଂହପୁର ଜିଲ୍ଲାପାଳ ଜେ ସୁନାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଏଡିଏମ୍, ପାରାଦୀପ ଏଡିଏମ୍ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରିଥିଲେ। ମଞ୍ଚ ଉପରେ ଜଗତସିଂହପୁର ଜିଲ୍ଲାପାଳ ନିଜର ବକ୍ତବ୍ୟ ପ୍ରଦାନ କରୁଥିବା ସମୟରେ ଅନ୍ୟପଟେ ଯେଉଁ ସୁଭଦ୍ରାଙ୍କ ପାଇଁ ସୁଭଦ୍ରା ଶକ୍ତି ମେଳା ଆୟୋଜନ ହୋଇଥିଲା, ସେମାନଙ୍କ ମଧ୍ୟରୁ କିଛି ସୁଭଦ୍ରା ମହିଳା ରହି ନିଜର ହଜାର ହଜାର ସୁଭଦ୍ରା ମହିଳାମାନେ ଚେୟାର ଫାଙ୍କା କରି ସଭାସ୍ଥଳ ଛାଡ଼ି ପଳାଇଗଲେ। ଅଳ୍ପ କିଛି ସୁଭଦ୍ରା ମହିଳା ଓ ସରକାରୀ ଅଧିକାରୀ ଓ କର୍ମଚାରୀ ଉପସ୍ଥିତିରେ ଚାଲିଲା ଭାଷଣ। ଏଥିପାଇଁ ବଦନାମ ହେଲେ ମୋହନ ସରକାର।
ବହୁତ ବଢ଼ିଆ ରହିଲା। ଆମେ ବହୁତ ଇଏ କଲୁ। ଏମାନଙ୍କ ସଶକ୍ତିକରଣ ବିଷୟରେ ବହୁତ ବୁଝେଇଲେ। ଆମେ ସେମିତି ଆଗକୁ ବଢ଼ିବା ପାଇଁ ବହୁତ ଆଗ୍ରହ। ପଚାରି ନାହାନ୍ତି କି ଯେ ତ ସୁଭଦ୍ରା ମେଳା ବିଷୟରେ ଆଲୋଚନା କଲେ, ଆଉ କେମିତି ନାରୀମାନେ ସଶକ୍ତିକରଣ କରିବେ। ଆମର କଲେକ୍ଟର ମହୋଦୟ ଥିଲେ, ଆମର ଇଏ ସବୁ ଥିଲେ, ଆଉ ମନ୍ତ୍ରୀ ଆସିନା ନା, ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି। ଆମର ଯେଉଁ କଲେକ୍ଟର ଖାଲି ମହୋଦୟ ଅଛନ୍ତି, ଆଉ କେହି ନାହାନ୍ତି।
ବାବଦରେ ପୂର୍ବ ଥିଲା ମିଶନ ଶକ୍ତି, ଏବେ ସୁଭଦ୍ରା ଶକ୍ତି ମେଳା, ଫରକ କ'ଣ ଲାଗୁଛି?
ଫରକ ଆଉ କ'ଣ ଲାଗୁଛି? ଆମେ ତ ଦେଖିଲୁ, ଅନୁଭବ କଲୁ ଯେ ନାହାନ୍ତି। ସେ ଯେଉଁମାନେ ଆସିକି ଆସିବା କଥା, ସେମାନଙ୍କ ପ୍ରେଜେଣ୍ଟ ନାହାନ୍ତି। ଆଉ କ'ଣ କହିବେ? କହୁଛନ୍ତି କ'ଣ ଏ ଅବସ୍ଥା, ଶୀତ ଦିନ, ଆମେ ଆଉ କେତେ ସମୟ ଅପେକ୍ଷା କରିପାରିବୁ କି? ଆମେ 3ଟା ବେଳୁ ଆସିଲୁଣି। ଆମେ କାଦୁଆପଡ଼ାରୁ ଆସିଛୁ, ବସ୍ରେ ଆସିଲୁ। ବସ୍ ରୋଲ୍ ହେଇକିରି କଲେଜ ଛକରୁ ଚାଲିକିରି ଆସିଲୁ। ଆଉ କେତେ ସମୟ ଅପେକ୍ଷା କରିବୁ? ଯେ ବର୍ଷା ହଇରାଣ ତ ହଉଛୁ, ହଇରାଣ ଠାଇଁ ଯେତିକି ଉପକାର ନୁହେଁ। ଦେଖିଲୁ ସମସ୍ତେ ପଛ ଫାଙ୍କା ହେଲାଣି, ଆଉ କ'ଣ କରିବୁ ଆମେ? ଆଉ ରହିବୁ କାହିଁ ଆଗରେ? ଆମେ ହିଁ ଆଗରେ ଥିଲୁ ନା।
ଫିକା ପଡ଼ିଲା ସୁଭଦ୍ରା ଯୋଜନା ଓ ମହିଳା ସଶକ୍ତିକରଣ, ଯାହାର ଜ୍ୱଳନ୍ତ ଚିତ୍ର ବଖାଣୁଛି ଖାଲି ପଡ଼ିଥିବା ଚେୟାର ଓ ସଭା ଛାଡ଼ି ଚାଲିଯାଉଥିବା ସୁଭଦ୍ରା ମହିଳାମାନେ। ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ସୁଭଦ୍ରା ଶକ୍ତି ମେଳାରେ ବିଧାୟକ ମନ୍ତ୍ରୀଙ୍କ ଯୋଗ ନ ଦେବା, ଦିନ 3ଟାରୁ ରାତି ପର୍ଯ୍ୟନ୍ତ ଟିଫିନ୍ ଦେଇ ମହିଳାଙ୍କୁ ବସାଇବା। ତେବେ ଏଠି ପ୍ରଶ୍ନ ଉଠେ, ବିଜେପି ସରକାର ସୁଭଦ୍ରା ମହିଳାମାନଙ୍କ ପାଇଁ କରିଥିବା ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସଶକ୍ତିକରଣ କରିବା ବଦଳରେ ବାଟବଣା କରୁନି ତ?
ଆମକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।